ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଦେଖନ୍ତୁ, ଓସେପା ଓପେପାଟା ଓସେପା ହେଇଛି 2019। ଏ ଓସେପାରେ ପ୍ରାୟ 1200ରୁ ଉର୍ଦ୍ଧ୍ୱ କର୍ମଚାରୀ ଅଛନ୍ତି। ଦୀର୍ଘ 20-25 ବର୍ଷ ଧରିକି ସେମାନେ କାର୍ଯ୍ୟରତ ଅଛନ୍ତି। ତାଙ୍କର ସମସ୍ୟା ପୁରା ନ୍ୟାଯ୍ୟ ସମସ୍ୟା ଅଛି ଏବଂ ସେ ସମସ୍ୟାକୁ ବହୁବାର ଉପସ୍ଥାପନ କରିଛନ୍ତି ସରକାରଙ୍କ ନିକଟରେ। ବିଗତ ସରକାର ଏ କଥାକୁ କେଉଁଠି ନା କେଉଁଠି ଅଣଦେଖା କରିଛନ୍ତି। ସେମାନେ ସମାନ କାର୍ଯ୍ୟକୁ ସମାନ ଦରମା ପାଇବାର ହକଦାରୀ ଅଛନ୍ତି ଏବଂ ଯେଉଁ କଥାଟି ଗୋଟେ ଓଡ଼ିଶାର ଭବିଷ୍ୟତରେ ସେମାନେ ଯୋଡ଼ି ହେଇଛନ୍ତି, ଯେଉଁ କାର୍ଯ୍ୟ କରୁଛନ୍ତି, ଶିକ୍ଷା ସିଷ୍ଟମରେ ଅଛନ୍ତି ସେମାନେ। ତେଣୁ ଶିକ୍ଷା ସିଷ୍ଟମଟାକୁ ସୁଧାର କରିବା ପାଇଁ ସେମାନେ ବହୁ ପରିଶ୍ରମ ବି କରୁଛନ୍ତି। ତାଙ୍କରି ବଳରେ ହିଁ ଆଜି ଆମର ଶିକ୍ଷା ବ୍ୟବସ୍ଥା ଚାଲିଛି। କିନ୍ତୁ ସେମାନଙ୍କୁ ଅଣଦେଖା କରାଯାଉଥିବା କାରଣରୁ ତାଙ୍କ ସଂଘ ବାରମ୍ବାର ଏ ଦାବି କରୁଛି, ନ୍ୟାଯ୍ୟ ଦାବି, ତାହା ଆଦୌ ସରକାର ଶୁଣିନାହିଁ, ବରଂ ତାଙ୍କ ଦରମାକୁ ଫ୍ରିଜ୍ କରିଦେଇଛି ଏ ସରକାର ଆସିଲା ବେଳକୁ 19 ମସିହାରେ। ଏ କଥାକୁ ନେଇକି ବାରମ୍ବାର ସେମାନେ ଦାବି କରୁଛନ୍ତି ଏବଂ ଆଜି ଗୋଟେ ଜନତାଙ୍କ ସରକାର ଆସିଛି, ସେମାନେ ଆଶା ପୋଷଣ କରିଛନ୍ତି ନିଶ୍ଚିତ ରୂପେ ଜନତାଙ୍କ ସରକାର ତାଙ୍କ କଥା ଶୁଣିବ। ଏବଂ ଜନତାଙ୍କ ସରକାର ଯେହେତୁ ମୁଁ ଜଣେ ଭାଗିଦାରୀ ଅଛି, ଯେହେତୁ ମୋ ନିର୍ବାଚନ ମଣ୍ଡଳୀ ଥିଲା, ମୁଁ ଏଠି ନିର୍ବାଚନ ଲଢ଼ୁଥିଲି ଏବଂ ବହୁତ ଦିନ ଧରିକି ଆମେ ପରିଶ୍ରମ କରିଛେ ଏବଂ ଜନତା ଆଜି ପରିବର୍ତ୍ତନ କରିଛନ୍ତି, ଗୋଟେ ନୂଆ ସରକାର ଆଣିଛନ୍ତି, ତାଙ୍କର ଆଶା ଭରସା ଅଛି ନିଶ୍ଚିତ ରୂପେ ଏ ସରକାର ତାଙ୍କ କଥା ଶୁଣିବ, ତାଙ୍କର ନ୍ୟାଯ୍ୟ ଦାବି ପୂରଣ ହେବ। ସେଥିପାଇଁ କି ସେ ଦାୟିତ୍ୱ ମୋ ଉପରେ ବହନ କରିଛନ୍ତି ଏବଂ ତାଙ୍କର ଯେଉଁ ସଭାପତି ଦାୟିତ୍ୱ ମୋତେ ଦେଇଛନ୍ତି, ମୁଁ ସବୁ କଥାକୁ ବୁଝିଛି, ପରଖିଛି ଏବଂ ଦାୟିତ୍ୱ ଗ୍ରହଣ କରିଛି।
ଆଗରୁ ସଭାପତି ଥିଲି, ଏବେ କାର୍ଯ୍ୟକାରୀ ସଭାପତି ଭାବରେ କାର୍ଯ୍ୟ ତୁଲାଉଛି। ଯେହେତୁ ଆପଣମାନେ ଜାଣିଥିବେ, ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନଙ୍କୁ ଆମେ ଆଜି ସଭାପତି ରୂପରେ ଆଜି ତାଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରଖିଥିଲୁ ଏବଂ ଏଠି ଏହି ବୈଠକରେ ଆଜି କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା, ଯେଉଁମାନେ କି ଓସେପା ଅଧୀନରେ ଆମେ କାମ କରୁଛୁ, ବିଭିନ୍ନ ସମସ୍ୟା ବିଷୟରେ ମଧ୍ୟ ଆଜି ଆଲୋଚନା କରାଯାଇଥିଲା ଏବଂ ପ୍ରତିଶ୍ରୁତି ମିଳିଲା ମଧ୍ୟ। ଭାଇ ତରଫରୁ, ଜଗନ୍ନାଥ ପ୍ରଧାନଙ୍କ ତରଫରୁ କୁହାଗଲା ଯେ ଏ ସରକାର ହେଉଛି ଜନତାଙ୍କ ସରକାର। ବିଭିନ୍ନ କର୍ମଚାରୀଠୁ ଆରମ୍ଭ କରିକି ସାଧାରଣ ଜନତାଙ୍କର ସମସ୍ୟାକୁ ଗୁରୁତ୍ୱର ସହିତ ବିଚାରକୁ ନେଇକି ସରକାର ସମାଧାନ କରିବେ। ତେଣୁ ଆପଣମାନେ ସମସ୍ତେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ବିଭିନ୍ନ ସମସ୍ୟାକୁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯିବ ଏବଂ ପର୍ଯ୍ୟାୟକ୍ରମେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରାଯିବ।
ଆପଣଙ୍କ ମୁଖ୍ୟ ସମସ୍ୟା କ'ଣ ଥିଲା?
ଆମର ମୁଖ୍ୟ ସମସ୍ୟା ହେଉଛି, ଆକ୍ଚୁଆଲି ଆମେ 25 ବର୍ଷ ହେଲା କାମ କରୁଛୁ। ଭାରତ ବର୍ଷରେ ଏମିତି କୌଣସି ଚାକିରିଆ ନଥିବ ଯିଏକି ଦୀର୍ଘ 25 ବର୍ଷ କାମ କଲା ପରେ ମଧ୍ୟ ତାଙ୍କୁ ସ୍ଥାୟିତ୍ୱ ତ କରାଯିବ ନାହିଁ, ନିୟମିତ ଭାବରେ ତାଙ୍କୁ ରେଗୁଲାର କରାଯିବ ନାହିଁ। କିନ୍ତୁ ତା ଭିତରେ 2014 ମସିହାରେ ଆମକୁ ସମାନ କାମକୁ ସମାନ ଦରମା, ଯେହେତୁ ଓସେପାର କର୍ମଚାରୀର ଯେଉଁ ଗାଇଡ଼ଲାଇନ୍ ଅଛି, ସର୍ଭିସ୍ ରୁଲ୍ ଅଛି କିମ୍ବା ଏମ୍ଓଏ ଯେଉଁଟା ମେମୋରାଣ୍ଡମ୍ ଅଫ୍ ଆସୋସିଏସନ୍, ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଚୁକ୍ତିରେ ଯେଉଁଥିରେ ନିୟମାବଳୀ ସବୁ ଲେଖାଯାଇଛି ଯେ ଦରମା କେଉଁ ହିସାବରେ ରହିବ, ସେ ହିସାବରେ 2014 ମସିହାରେ ଗ୍ୟାଜେଟ୍ ହୋଇ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବୈଠକ ବସି ସରକାରଙ୍କ ଦ୍ୱାରା ଅନୁମୋଦନ କ୍ରମେ ଆମକୁ ଦରମା ଦିଆଗଲା। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଦର କାଟେଗୋରୀର ଏମ୍ପ୍ଲୟୀମାନେ ସମାନ ଦରମା ହିସାବରେ ଆମକୁ କାଉଣ୍ଟର ପାର୍ଟ ଦିଆଗଲା। କିନ୍ତୁ ଆକ୍ରୋଶମୂଳକ ଭାବରେ 2019 ମସିହାରେ ଆମକୁ ଅଚାନକ ଭାବେ, ଯେଉଁ ସରକାର ଆମକୁ 2014 ମସିହାରେ ନିଜେ ଆମକୁ ଦରମା ଦିଆଯାଇଥିଲା ଏବଂ ଆମକୁ ରେକଗ୍ନିସନ୍ ମିଳିଥିଲା ଯେ ଆମେ ଏତେ ବର୍ଷ ପରେ ଆମର ଗୋଟେ ପଲିସି ହିସାବରେ, କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସି ହିସାବରେ ଆମକୁ ଇକ୍ୱିଭାଲେଣ୍ଟ ଦରମା ଦିଆଯିବ ବୋଲି, ପୁଣି ଥରେ 2019 ମସିହାରେ ବିଭିନ୍ନ ପ୍ରକାର ନାନା କାରଣ ଦର୍ଶାଇ, ଯେଉଁ କାରଣର କିଛି ବୈଧତା ନାହିଁ, ଯେହେତୁ ସେମାନେ ସେଇଟାକୁ ଦେଇଥିଲେ ଆମକୁ, ପୁଣି ତାକୁ ଆମକୁ ଫେରେଇ ନେଲେ ଏବଂ ଦରମାଟିକୁ ଫ୍ରିଜ୍ କରିଦେଲେ। ଅର୍ଥାତ୍ 5 ବର୍ଷ ହେଲାଣି, ଏଇ ଯେଉଁ ଦରଦାମ ବୃଦ୍ଧିରେ ଆମେ ସେଇ 5 ବର୍ଷ ତଳର ଦରମାକୁ ପାଉଛୁ। ଆପଣମାନେ ଚିନ୍ତା କରିପାରୁଥିବେ କେତେ କଷ୍ଟରେ ଆମେ ବର୍ତ୍ତମାନ ପରିବାର ପୋଷଣ କରୁଛୁ ଏବଂ ଆମ ସମ୍ମାନର ସହିତ ଆଗ ନିୟମିତ କରାଯାଉ ଏବଂ ପ୍ରପର ଦରମା ଦିଆଯାଉ, ଯାହାଫଳରେ କି ସରକାରଙ୍କର ଯେଉଁ ଭବିଷ୍ୟତର ଯେଉଁ ପ୍ଲାନିଂ ଅଛି, କାର୍ଯ୍ୟ କରିବାର ପନ୍ଥା ଅଛି, ତାହା ସଫଳତା ହୋଇପାରିବ ଏବଂ ଆଗାମୀ ଦିନରେ ସମସ୍ତେ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିପାରିବେ।
ମୁଁ ହେଲି ସୁମିତ କୁମାର ଦାସ, ସାଧାରଣ ସମ୍ପାଦକ ଓପେପା ଇସା, ଯେଉଁଟାକି ଓପେପା ଏମ୍ପ୍ଲୟି ସର୍ଭିସ୍ ଆସୋସିଏସନ୍, ମୁଁ ଜେନେରାଲ ସେକ୍ରେଟାରୀ। ଆଜି ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଥିଲା, ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ, ଆମର ଯିଏ ଜଗନ୍ନାଥ ପ୍ରଧାନ, ବିଜେପିର ଜଣେ ଆଗଧାଡ଼ିର ନେତା ଓଡ଼ିଶାରେ, ତାଙ୍କୁ ଆମେ ସଭାପତି ରୂପେ ଦାୟିତ୍ୱ ଦେଲୁ।
ଏବଂ ନିର୍ଭର ପ୍ରତିଶ୍ରୁତି ପାଇଲୁ ଯେ ଆମର ଯେଉଁ ସମସ୍ୟା ନେଇକି ଆମେ ଦୀର୍ଘ ଦିନ ହେଲା ଆଗକୁ ବଢ଼ିଛେ ଏବଂ ତା'ର ସମସ୍ୟାର ସମାଧାନ ହୋଇପାରୁନି, ସେ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଲେ, ଯାହା ନ୍ୟାଯ୍ୟ ଦାବି ଆପଣମାନଙ୍କର ଅଛି, ଯେଉଁଟାକି ନିହାତି ଆମେମାନେ ସେ ଜିନିଷ ପାଇବା କଥା, ସେ ଜିନିଷକୁ ଆପଣମାନେ କେମିତି ହାସଲ କରିବେ, ସିଏ ଆମ ପାଇଁ ସରକାରଙ୍କ ପାଖରେ ଆମର ବାର୍ତ୍ତାକୁ ନେଇକି ଶାଣିତ କରିବେ ଏବଂ ଆଶା ରଖିଛୁ। ଏବଂ ଆମର ଯେଉଁ 1200 ଏମ୍ପ୍ଲୟିଜ୍ କାମ କରୁଛନ୍ତି, ସମସ୍ତଙ୍କର ଆଶା ଅଛି ଜଗନ୍ନାଥ ପ୍ରଧାନ, ଯିଏକି ଆମର ସଭାପତି ଦାୟିତ୍ୱ ନେଲେ, ସିଏ ଆମ ପାଇଁ କିଛି କରିକି ଦେଖାଇବେ।